ରାଜ୍ୟରେ ଦିନକରେ ରେକର୍ଡ ପଜିଟିଭ, ରେକର୍ଡ ଟେଷ୍ଟିଂ। ଆଜି 30 ଜିଲ୍ଲାରୁ ସର୍ବାଧିକ 2924 ଜଣ କରୋନା ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟାରେ ସର୍ବାଧିକ 52,795 ନମୁନା ପରୀକ୍ଷା। ଭୂତାଣୁ ନେଲା ଆଉ 10 ଜଣଙ୍କ ଜୀବନ। ସେପ୍ଟେମ୍ବର 30 ଭିତରେ ବସିବ ବିଧାନସଭା। ସାମାଜିକ ଦୂରତା ବଜାୟ ରଖି ଚାଲିବ ଗୃହ। ରାଜସ୍ଥାନ ଓ କର୍ଣ୍ଣାଟକ ବାଚସ୍ପତିଙ୍କ ସହ ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଆଲୋଚନା। କେଉଁଠି ଓ କେତେ ଦିନ ବସିବ ବିଚାର ବିମର୍ଶ ଜାରି। ଅଗଷ୍ଟରେ ଉପରମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ ଆଉ 63,400 ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,89,682କୁ ବୃଦ୍ଧି। ଆଉ 944 ଜୀବନ ନେଲା ମହାମାରୀ। ଜଳେଶ୍ୱର ରାଜପୁର ବସ୍ତିରେ ଅଭାବନୀୟ ଘଟଣା। ମାତ୍ର 5 କେଜି ଚାଉଳ ଆଗରେ ତୁଚ୍ଛ ହୋଇଗଲା ରକ୍ତର ସମ୍ପର୍କ। ମାକୁ ଟାଙ୍ଗିଆରେ ହାଣିଲା ପୁଅ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର। ବାଲେଶ୍ୱର ନୀଳଗିରି ବ୍ଲକ ଶାସନପାଳରେ ଅଭାବନୀୟ ଘଟଣା। ବନ୍ଧୁ ଘରୁ ଆସିଥିବା ପିଠା ଓ ମିଠା ଖାଇ 30ରୁ ଅଧିକ ଅସୁସ୍ଥ। ନୀଳଗିରି ମେଡିକାଲରେ ଭର୍ତ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ବଲାଙ୍ଗୀର ଜିଲ୍ଲା ଘୁନଘୁଟିପାଲି ଗାଁରେ ଅଘଟଣ। ଶୋଇଥିବା ବେଳେ ଭୁଶୁଡ଼ିଲା କାନ୍ଥ। ଜଣେ ମୃତ, 4 ଗୁରୁତର। ପ୍ରବଳ ବର୍ଷାରେ ଧସିଲା ଦୁର୍ବଳ ମାଟି କାନ୍ଥ। ଗୁରୁତରଙ୍କୁ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି। କେଉଁଠି ଭସାଇଲା, କେଉଁଠି ବୁଡ଼ାଇଲା। ଭାଦ୍ରବରେ ଅଧା ଓଡ଼ିଶାରେ ବର୍ଷା ବିପାତ। ଲଘୁଚାପ ଲଗାଣରେ ବେହାଲ ମାଲକାନଗିରିରୁ ଭଦ୍ରକ। ସେପଟେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 10ଟି ଗେଟ୍ ଖୋଲା।